ଚଟିଘରସ୍ଥିତ ମା ତାରିଣୀଙ୍କ 21ତମ ଜନ୍ମ ଉତ୍ସବ ପାଳିତ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଅମରାବତୀ ପାଟଣା ଇନ୍ଦ୍ରବଜାରରେ ଥିବା ମା ତାରିଣୀଙ୍କ ପୀଠରେ ମାଙ୍କର 21ତମ ଜନ୍ମୋତ୍ସବ ମହା ଆଡ଼ମ୍ବର ସହକାରେ ଆଶ୍ୱିନ ମାସ କୃଷ୍ଣପକ୍ଷ ନବମୀ ତିଥିରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ କଳସ ଅଧିବାସ, ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳତୀ ପୂଜା, ଦିନ ତମାମ ନାମ ସଂକୀର୍ତ୍ତନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମୁଖ୍ୟ ପୂଜକ ଭାବେ ପଣ୍ଡିତ ସନ୍ତୋଷ ପାଢ଼ୀ ସମସ୍ତ ପୂଜାଦି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ରମାକାନ୍ତ ବିଶ୍ୱାଳ କର୍ତ୍ତା ଭାବେ ସଂକଳ୍ପ କାର୍ଯ୍ୟ ତୁଲାଇଥିବା ବେଳେ ଅମରାବତୀ ପାଟଣା ଗ୍ରାମବାସୀଙ୍କ ସହ ଆଖପାଖ ଗ୍ରାମବାସୀମାନଙ୍କ ସହଯୋଗ କ୍ରମେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ପ୍ରଥମ ସନ୍ଧ୍ୟାରେ ଓଡ଼ିଶାର ଖ୍ୟାତନାମା ମାଳିକା ପ୍ରବଚକ ଶ୍ରୀଯୁକ୍ତ ପ୍ରମୋଦ ପୃଷ୍ଟି ଯୋଗଦେଇ ଭବିଷ୍ୟ ମାଳିକା ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିଥିଲେ। ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହେବା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଶ୍ରୀକ୍ଷେତ୍ର ସମ୍ରାଟ ଭଜନ ସନ୍ଧ୍ୟା ଆନୁକୂଲ୍ୟରେ କଣ୍ଠଶିଳ୍ପୀ ଗୋବିନ୍ଦ, ଦିଲ୍ଲୀପ, ସିଲୁ, ନିକି, ରୁବି ଓ ଯୁବ ଗୀତିକାର ମାଧବ ଚନ୍ଦ୍ର ଦାସ ଯୋଗଦେଇ ଭକ୍ତି ସଙ୍ଗୀତରେ ଆହ୍ଲାଦିତ କରିଥିଲେ।
ଗିରି ବେଡ଼ିକି ଯୋଉ ସ୍ଥାନ ଥିବ, ସେ ଆଠଟା ଗିରି ହେଲା କଣ? ଏକରେ ମଣିନାଗ ଗିରି କଲେ ପାହାଡ, ଦ୍ୱିତୀୟ ହେଲା ଜଳୌକା ପାହାଡ, ତିନି ହେଲା ଗନ୍ଧମାର୍ଦ୍ଦନ ପାହାଡ, ଚାରି ହେଲେ ହେମଗିରି, ପାଞ୍ଚ ରହୁଛି ନୀଳଗିରି, ଛଅ ରହୁଛି କଳାଗିରି, ପାଞ୍ଚ ଏବଂ ସାତ ରହୁଛି ଡାଳିମ୍ବ ପାହାଡ, ଡାଳିମ୍ବଗିରି, ଏବଂ ଆଠ ରହୁଛି ଧନିଆଗିରି ପାହାଡ। ଏ ଆଠଟା ଗିରି ବେଢିକି ଯୋଉ ସ୍ଥାନ ଥିବ, ସେଇଠାରେ ଆମେ ଅବତାର ନେଇଥିବୁ, ଜନ୍ମଗ୍ରହଣ କରିଥିବୁ। କଳିକି ବେଳେ ବେଳେ କଣ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଶେଷ ଅବତାର। ଷ୍ଟେସନ ମଙ୍ଗଳା ମଙ୍ଗୁଳେଇକି ଆଣିବେ ନାଇଁ, ଛତିଆକୁ ଆଣିବେ ମହାପ୍ରଭୁଙ୍କୁ। ତେଣୁ ବୈରୀ ଷ୍ଟେସନ ଜାଣ ଇଞ୍ଜିନ ସେଠାରେ ହୋଇବ ଚୂର୍ଣ୍ଣଲ ଯାଇ ଫୁଲ ତଇ ପ୍ରଭୁ ହେବେ ଅନ୍ତର୍ଧ୍ୟାନ। ବୈରୀ ଷ୍ଟେସନ ରହିବ କାହିଁକି? ଭୁରି ଶ୍ରବା ଚୀନ ଦେଶେ ଜନ୍ମ ଲଭିଛି ଅସୁର ଦେଶେ
ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ।
ତ ଯୁଦ୍ଧ କରିବ ହରସେ ଯାଇ ଫୁଲ, ସେ ତ
ଯୁଦ୍ଧ କରିବ ହରସେ ଯାଇ ଫୁଲ ଆଲୋ ଯାଇ ଫୁଲ, ସେ ତ ଯୁଦ୍ଧ କରିବ ହରସେ ଯାଇ ଫୁଲ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.